ଯାଜପୁର କହିବି ଯଦି କହିବ ଯେ କି ଯାଜପୁରିଆ ଭାରି ଟାଉଟରିଆ, ବାଲେଶ୍ୱର କହିବି ତାହେଲେ ଭାରି ହିସ୍ପୁଟିଆ, ନା କଣ? ମାନେ କଣ କହିବି ତାହେଲେ? କରି କେମିତି ଛୁପିଛି? କଣ ହେଇଛି ତୋର? ଆରେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି
ସମସ୍ତେ ଭଲରେ ଥିବ।
ଭଲରେ ଥିବ, ଥିବେ ନୁହଁ, ଥିବ। ମୁଁ ଆପଣ ଜାଣି ତ ପାରୁଥିବେ ଆଉ କି ମୁଁ ଆସିଛି ଲିପି ରୁମ୍କୁ। ଲିପି ମୋ ରୁମ୍କୁ ଆସିନି, ମୁଁ ଯାଇଛି ଲିପି ରୁମ୍କୁ ଆଜି। ଆଉ ମୁଁ ଏବେ ଭୁବନେଶ୍ୱରରେ ଅଛି। ଆକ୍ଚୁଆଲି ସଡନଲି ମୋତେ ଆସିବାକୁ ପଡ଼ିଲା, because ଗୁରୁଜୀଙ୍କ କଲ୍ ଆସିଲା କି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମେ ଯେଉଁ 7 ତାରିଖ ପ୍ରୋଗ୍ରାମ୍ ଅଛି, ଯେଉଁ ଆପଣଙ୍କୁ ମୁଁ କହିଥିଲି ବ୍ଲଗ୍ରେ କି ମୋର 7 ତାରିଖ ପ୍ରୋଗ୍ରାମ୍ ଅଛି, ତ ସେ 7 ତାରିଖର ପ୍ରୋଗ୍ରାମ୍ ପାଇଁ ଆମେ ଯେଉଁ ତବଲା ସଙ୍ଗତ କରିବୁ, ଯେଉଁଟା ଆମେ ଏତେ ପର୍ଯ୍ୟନ୍ତ କରିନାହୁଁ, କାଲି କଲୁ। ଆଉ ଏମିତିକା ଭାବରେ ଆମେ ନାମ କାଲି ନେଇଛୁ, ଏତେ ଭୁଲ ଭାଲ ଗାଇଛୁ। ଲିପି, କେମିତି ଗାଇଛୁ ଆମେ? ଭୁଲ ଭାଲ, ଭୁଲ ଭାଲ। ମୁଁ ତାନ ଭୁଲ କଲି, ସବୁ ଭୁଲ କଲା। ଏଇଟା ଆର ମାନେ ହେଉଛି କି ଆମ ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନଟା ଭଲ ରହୁନି। ଏଇଟା ଏଇ କାରଣଟା ଏବେ ଏଇଆ ହେଲା କି ୟୁନିଭର୍ସିଟି ଟାଇମ୍ରେ କ'ଣ ହେଉଥିଲା କି ଆମେ ଦୁଇ ଜଣ ସବୁବେଳେ ମିଶିକି ପ୍ରାକ୍ଟିସ୍ କରୁଥିଲୁ, ତ ସିଙ୍ଗଲ ଭୁଲ ହେଉଥିଲା, ଦୁଇ ଜଣଙ୍କର ମିଶିକି ଠିକ୍ ହେଉଥିଲା। ଏବେ ଉଲ୍ଟା ହେଇଯାଇଛି, ଆମେ ଏବେ ଅଲଗା ଅଲଗା ରହୁଛୁ, ତ ସିଙ୍ଗଲ ଠିକ୍ ହେଉଛି, ଆମ ଦୁଇ ଜଣଙ୍କର ମିଶିବାଟା ଭୁଲ ହେଉଛି। ତ ସେଇଥିପାଇଁ ଗୁରୁଜୀ ଡାକିଛନ୍ତି ଆମକୁ ସକାଳେ ଯିବା ପାଇଁ। ଟିକେ ଯାଇକି ତାଙ୍କ ପାଖରେ ଗାଇବୁ, ପୁଣି ରୁମ୍ରେ ଆସିକି ଦୁଇ ଜଣ ମିଶିକି ନିଜକୁ ଟାଇମ୍ ଦେବୁ, ପରସ୍ପରକୁ ବାରମ୍ବାର ପ୍ରାକ୍ଟିସ୍ କରିବୁ, ଯେମିତି ଫଙ୍କସନ୍ଟା କାଲି ଭଲ ହଉ। ନହେଲେ ଲିପି ମୋ ବେକ ଟେକିକି ଏମିତି ଟେକିବ, ଏମିତି ମୁଁ ତା ବେକଟାକୁ ଟେକିବି, ନା କ'ଣ ଲିପି?
ମୋ ରୁମ୍ ମେସି ହେଇଛି, ରୁମ୍ଟା ଦେଖାନା।
हर एक फ्रेंड कमीना होता है, जस्ट लाइक you. ସେ ଦେଖ, ତା ଗେଟଅପ୍ ଦେଖ ଖାଲି, ବାସ୍ ତା ଗେଟଅପ୍ ଦେଖ। ଓହୋ, ପୁରା ପୁରା ଇଂଲିଶ, ଯୋଉ ଇଂଲିଶ ଟିଚର।
ଇଂଲିଶ ଟିଚର ମାନେ?
ହଁ।
ଇଂଲିଶ ଟିଚର ଟିକେ ୱେଷ୍ଟର୍ଣ୍ଣ ଟାଇପ୍।
ଆଉ ତୁ କଣ ତ କଣ କହୁଛୁ, ହିନ୍ଦୀ ଟିଚର?
हाँ, सही पकड़े हो।
ହିନ୍ଦୀ ଟିଚର ମାନେ ମୁଁ ତାକୁ କେତେ ଉପର ଲେଭେଲ ଷ୍ଟାଣ୍ଡାର୍ଡ ନେଇକି ଯାଉଥିଲି।
ଭଲ ଷ୍ଟାଣ୍ଡାର୍ଡ ରୁମ୍।
ସୋ ଆମେ ଏବେ ବାହାରି ସାରିଲୁଣି। ମୁଁ ଏବେ ଗାଧେଇକି ଆସିକି ଏବେ ଡ୍ରେସ୍, ମାନେ ମୁଁ ବିଶ୍ୱାସ କର, ମୁଁ ଲିପିର ଡ୍ରେସ୍ ପିନ୍ଧିଛି। ମୁଁ ନିଜର ପିନ୍ଧିନି, ଲିପିର ପିନ୍ଧିଛି। ସେଟା ବି ପୁଣି ମୋତେ ହଉନି, ମୋତେ ପୁରା ଟାଇଟ୍ ହେଉଛି। ଆପଣ ଦେଖିପାରୁଥିବେ, ମୁଁ କାଖ ବି ଉଠେଇ ପାରୁନି ଭଲସେ, ଏତେ ଟାଇଟ୍। ମୋତେ ଗୋଟେ ଟାଇମ୍ ଥିଲା ଲିପିର ଡ୍ରେସ୍ ଇଜିଲି ମୋତେ ହେଇଯାଉଥିଲା ୟୁନିଭର୍ସିଟିରେ। ଏବେ ଲିପିର ଗୋଟେ ଡ୍ରେସ୍ ମୋତେ ହଉନି। କଷ୍ଟେ ମଷ୍ଟେ ଲିପି ମୋତେ ଏଇ ଡ୍ରେସ୍ଟା ପୁରେଇଛି ଦେହରେ, ନହେଲେ ଏ ଡ୍ରେସ୍ ବି ପଶୁନଥିଲା। ମୋତେ ଲାଗିଲା ଯଦି ଏ ଡ୍ରେସ୍ ଫାଟିଲା, ତାପରେ ଲିପି ଆବେ ନିକଲ। ଆଉଥରେ ଆଉଥରେ, ଏଇ ବା ଆବେ ନିକଲ। ଏବେ ଆମେ ବାହାରିଲୁ ଯିବା ପାଇଁ ଗୁରୁଜୀ ପାଖକୁ। ପୁଣି ଭୁଲ କରିବ, ଭୁଲ ତା ଭୁଲ କରିସାରିଲା ପରେ ଗୁରୁଜୀ ତାପରେ ଯେଉଁ ଏଇଭଳିଆ ବିଧା ଖଣ୍ଡେ ମାରିବେ ପିଠିରେ, ଆଉ ତାପରେ ଯେଉଁ ବାହାରିବ ତାଙ୍କର ଭାଷା, ତାପରେ ଯେ ଏତେ ଖରାପ ଆମେ ଗାଇଛୁ କାଲି, ଯଦି ଆଜି ବି ଭୁଲ ଗାଇଲୁ, ଦେନ୍ ଆମର କତଲେଆମ ହେବାଟା ଥୟ। ତ ଏବେ ମୁଁ ଚାଲିଲି ଗୁରୁଜୀ ପାଖକୁ। ଆଉ ଗୁରୁଜୀ ବାବୁ ପାଖରେ ମୁଁ ଭିଡ଼ିଓ କରିପାରିବିନି, I am sorry, because ଯଦି ସେ ଜାଣିଲେ କି ମୁଁ ବ୍ଲଗ୍ କରୁଛି ପ୍ଲସ୍ ମୁଁ ଭିଡ଼ିଓ କରୁଛି, then I am over, I am dead, I am fully dead. ଆଉ ଲିପି ବି ମୋତେ ଛାଡ଼ିବନି। ଲିପି ମୋତେ ଷ୍ଟ୍ରିକ୍ଟଲି ମନା କରୁଛି, ଗୁରୁଜୀଙ୍କ ଆଗରେ କରିବୁନି ବାବା, ତୁ ଯଦି ତାଙ୍କ ପାଖରେ କଲୁ, ଦେନ୍ ତୁ ତ ମରିବୁ ମରିବୁ, ସାଙ୍ଗରେ ମୋତେ ବି ସାଙ୍ଗରେ ନେବୁ, ତ ପ୍ଲିଜ୍ କରିବୁନି। ଆଉ ମୁଁ ସତରେ କରିବିନି, ମୋର ସାହସ ଏତେ ବି ଲେବୁଲର ସାହସ ମୋ ଭିତରେ ନାହିଁ। ତ ଗୁରୁଜୀଙ୍କ ପାଖରେ ମୋର ସରିଯାଉ, ସେଠୁ କାମଟା ସରିଯାଉ, ସରିଲା ପରେ then I will get in touch with you. Then ଆମେ ଢେର ସାରା ମସ୍ତି କରିବା, ଢେର ସାରା ମଜାମସ୍ତି। ଆଜି ଲିପି ରୁମ୍ରେ ଅଛି, ପୁରା ରୋଷେଇ ପତ୍ର ପୁରା ସବୁ ମୁଁ କରିବି ଆଜି। ଲିପି, ସେ ମୋର ମୋ ଦାୟିତ୍ୱ।
ମୁଁ ତ ଏମିତି ପଡ଼େ।
ଫାଡ଼ା ହେଇକି ପଡ଼, ଆଜି ମୁଁ କରିବି, ବ୍ୟସ୍ତ ନାହିଁ। ମୋ ରୋଷେଇ ପସନ୍ଦ।
ହଁ, ମତେ ତ ବଢ଼ିଆ।
କେତେ ରୋଷେଇ କରିଛି ମୁଁ?
ଚିକେନ, ମସରୁମ୍।
ହୁଁ, ପନିର।
ସୋୟାବିନ୍।
ସୋୟାବିନ୍, ପନିର।
ପନିର, ହଁ।
ପନିର କରିଥିଲି।
ମସରୁମ୍ ସବୁଠୁ ଭଲ।
ମସରୁମ୍ ସବୁଠାରୁ ଭଲ ହେଇଥିଲା, ପନିର ବି ଭଲ ହେଇଥିଲା। ଚିକେନ କରିଥିଲି, ମନେ ଅଛି ଚିକେନ?
ଚିକେନ ବି ଭଲ ହେଇଥିଲା, ସବୁଠୁ ଟେଷ୍ଟି ହେଇଥିଲା ମସରୁମ୍।
ମସରୁମଟା ଭଲ ହେଇଥିଲା। ଭଲ କରେ, ଏତେ ବି ଖରାପ କରେନି। ଆଉ ସବୁ ୟୁଟ୍ୟୁବରୁ ଦେଖି ଦେଖି, ମାଆକୁ ଦେଖି ଦେଖି ଶିଖିଛି।
ଆଉ ଏ ଆଜି ବି ସେମିତି ରୋଷେଇ କରି ବେଚାରା ବହୁତ ହଇରାଣ ହେଉଛି। ସୋମା ବି ରୁମ୍ ଛାଡ଼ି ଦେଇଛି, ସୋମା ବି ନାହିଁ ରୁମ୍ରେ। ବେଚାରା ସିଏ ବହୁତ ହଇରାଣ ହେଉଛି, ସିଏ ଖାଲି ରୋଷେଇ କରୁଛି। ଆଉ ସେଇଥିପାଇଁ ଆଜି ଭାବିଲି ଯେ ମୁଁ ଏବେ 2 ଦିନ ଅଛି ତ ଲିପିର କିଛି କାନ୍ଧ ଟିକେ ହାଲକା କରିଦେବି, ତ ମୁଁ ଆଜି ରୋଷେଇ କରିବି। ଆଣ୍ଡ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି କି ମୁଁ ଆଜି କ'ଣ ରୋଷେଇ କରିବି। That is also a suspense. ଯେତେବେଳେ ମୁଁ ରୋଷେଇ ଫୋଷେଇ କରିବି, ଆପଣ ବି ଦେଖେଇବି ମୁଁ ଆଜି କ'ଣ ରୋଷେଇ କରିବି ଲିପି ଆଉ ତା ଭଉଣୀ ଦୀପି ପାଇଁ। ସୋ ମୁଁ ଚାଲିଲି, ଲିପି ବି, ଆମେ ଦୁଇ ଜଣ ଚାଲିଲୁ। ଦେଖିବା କ'ଣ ହେଉଛି ସେଠି। ଆଜି ଆମକୁ ଗୁରୁଜୀ କେଉଁ ଲେବୁଲର ଆମକୁ ଆଜି ମାନେ ଯେଉଁ ଟ୍ୟୁସନ୍ କରିବେ, ଆଜି ଜଣାପଡ଼ିବ ସେଠି। So let's hope for the best. ଆମେ ମଣିଷ ଯାଉଥିଲୁ, ଦେଖ ଆମକୁ welcome କରିବା ପାଇଁ କିଏ ଅଛି। ଏ ଇଏ ଏମିତି କ'ଣ ହେଉଛି ବେ?
ତା ଦେହ କ'ଣ ଏମିତି ହେଇଛି ଦେଖ ତ।
ଏ ତାର ଘା କ'ଣ ହେଇଛି ତା ହାତ ପାଖରେ।
ତାକୁ ଜନ୍ଦା ହେଙ୍କା କାମୁଡ଼ୁଛନ୍ତି।
ତାକୁ ସ୍କିନ୍ ଇନଫେକ୍ସନ୍ ହେଇଛି ହେଲା।
ମତେ ବଞ୍ଚାଅ।
ହଁ, ତାର ପ୍ରୋଟେକ୍ଟର ମାନେ ଗାଈ ହଉ, ବିଲେଇ ହଉ, କୁକୁର ହଉ, ମୋର କାମ ହେଉଛି ଆକୁ ପ୍ରୋଟେକ୍ଟ କରିବା। ଶଳା ଚାଲ ଆସେ।
ତାକୁ ଉଠଉନୁ ଟିକେ।
ଉଠେଇବି କ'ଣ? ସେ ଛୁଆଟା ଶୋଇଛି, ମୁଁ ତାକୁ ଉଠେଇବି?
ଛୁଆ ଏଡ଼େ ବଡ଼ ବୁଢ଼ା ହେଲାଣି।
ହାଇ, ଆ। ଆରେ କିଛି କରିବନି, ଆସେ। ଦେଖ ଦେଖ, କେତେ ଡରୁଛି। ଅନା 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 ନା ନା ନା। ଲିପି ଲୋ, ତୁ କେମିତି ଚଳିବୁ ଲୋ? କିନ୍ତୁ ଗୋଟେ ଜିନିଷ ଯୋଉଟା ମୁଁ ଏକ୍ସପେକ୍ଟ କରିନଥିଲି, ଲିପି କରିଦେଲା। ରୋଷେଇ ଶିଖି ଯାଇଛି। ମୁଁ କେବେ ଭାବିନଥିଲି ଜିନ୍ଦଗିରେ କେବେ ଗ୍ୟାସ୍ ବି ଅନ୍ କରିବ, କିନ୍ତୁ ଲିପି ମୋ ଥିଙ୍କିଙ୍ଗର ଆହୁରି ଉପର ଲେବୁଲର କାମ କଲା। ଆଣ୍ଡ that's
ସେ କଥା ତୁ ହିଁ ମତେ କହିଥିଲୁ।
ହଁ।
ଦିନେ ଦେଖିବୁ।
ହଁ, ପରିସ୍ଥିତି ତ ବି ଏତେ ହଁ।
ଏକୁଟିଆ ରହିବୁ ବୋଲି କହିଥିଲୁ, ମନେ ଅଛି? ଏକୁଟିଆ ରହିବୁ, ରୋଷେଇ ବି କରିବୁ।
ହଁ, ମାନେ କଣ ନା ମୁଁ ତାକୁ କହିଥିଲି, ପରିସ୍ଥିତି ତତେ ଗୋଟେ ଟାଇମ୍ରେ ଏମିତି ବାଧ୍ୟ କରିବ ଯେ ଦେଖିବୁ ତୁ ବାଧ୍ୟ ହେଇକି ସବୁ ଶିଖିବାକୁ ତୋର ମାନେ ତୋତେ ଶିଖିବାକୁ ପଡ଼ିବ, ରୋଷେଇ ଶିଖିବାକୁ ପଡ଼ିବ। ତୋତେ ଏସବୁ ଯେଉଁ ଗ୍ୟାସ୍କୁ ଡରୁଛୁ କି ଯେଉଁ ତାକୁ ଆକ୍ଚୁଆଲି ଗୋଟେ ଥାଏ ଲୋକଙ୍କର କିଛି ମାନେ ଅଧିକ ଜିନିଷରେ ଯେଉଁ ଡରଟା ତାର ରହୁଛି, ଏଇଟା ତାର କିଛି ଭୁଲ ନାହିଁ, କିଛି ଲୋକଙ୍କର ଥାଏ। ବଟ୍ ଗୋଟେ ଟାଇମ୍ ଏମିତି ଆସେ, ପରିସ୍ଥିତି ମଣିଷକୁ ଏମିତି ବାଧ୍ୟ କରେ ଯେ ଧୀରେ ଧୀରେ ସେଗୁଡ଼ା ମିଟିଯାଏ। ଯେମିତି ଫର୍ ଏନ୍ ଏକ୍ଜାମ୍ପଲ୍, ରୋଷେଇ ଜାଣିନଥିଲା, ରୋଷେଇ ଏବେ କରୁଛି। ନିଆଁ ଜଳିବା ଜାଣିନଥିଲା, ମାନେ ଯେମିତି ଗ୍ୟାସ୍ ଫ୍ୟାସ୍ ଅନ୍ କରିବ ସେଟା ସେ ଜାଣିନଥିଲା, ଏବେ ସେଟା ସେ ଜାଣିଛି।
ସେଟା ମତେ ଡର ଲାଗେ।
ହଁ, ବଟ୍ ଏବେ ଧୀରେ ଧୀରେ ଗଲା ନା ନାଇଁ? କାରଣ ବାରମ୍ବାର ଏଭ୍ରିଡେ କରୁଛୁ ତୁ, ଗଲାଣି। ଆଉ ରହିଲା ଖାଲି କୁକୁର, ବିଲେଇ ଆଉ ଗାଈ। ଏଇ ତିନି ଜଣଙ୍କ ଭିତରେ ଡରଟା ତୋତେ ମିଟେଇବାକୁ ପଡ଼ିବ। It means ତାଙ୍କ ସହିତ ତୋତେ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ।
ଦରକାର ନାହିଁ, ସେମାନେ ତାଙ୍କ ବାଟରେ ରହିବେ, ମୁଁ
ମୋତେ କହୁଛି, ମାନେ ମୋତେ ଲିପି କହୁଛି, ତୁ ଯଦି ତୋର କୁକୁର ରଖିବୁ ଯଦି, ତାହେଲେ ମୋତେ ତୁ ଘରକୁ ଡାକିବୁନି କି ମୁଁ କେବେ ଜିନ୍ଦଗିରେ ତୋ ଘରକୁ କେବେ ଯିବିନି। ଯଦି ତୁ ହଁ ଏଇ ଟାଇପ୍ର କୁକୁର ରଖିଲୁ ଯେଉଁଟା କେବେ ବଡ଼ ହୁଅନ୍ତିନି, ଯେମିତି ସିଜୁ, ପୋମେରିଆନ୍, ଇଣ୍ଡିଆନ୍ ସ୍ପିଞ୍ଚ, ଯଦି ଏଇ ଟାଇପ୍ର କୁକୁର ଯଦି ରଖିଲୁ, ତାହେଲେ ହଁ ମୁଁ ଭାବିପାରେ। ସେଟା ବି ପୁଣି ଭାବିପାରେ, ହଁ ନୁହଁ, ଭାବିପାରେ ମୁଁ ବୋଧେ ଯିବି। ଯଦି ଲାବ୍ରାଡର, ଗୋଲ୍ଡେନ୍ ରିଟ୍ରିଭର, ଏଇ ଟାଇପ୍ର ଯେଉଁ ଜର୍ମାନ ସେଫର୍ଡ଼, ଏଇଗୁଡ଼ା ସବୁ ରଖିବୁ ଯଦି, ମୁଁ ଯିବିନି। ଏହା କହିଥିଲୁ ନା?
ତୋତେ ଓଲଟି ମୋ ଘରକୁ ଡାକିଦେବି। ଯେମିତି ହଉ ଦି ଜଣ ଦେଖା କରିବାର ଅଛି ତ।
ହଁ, ସେ ଆମ ଦୁଇ ଜଣ ମାନେ ସାଙ୍ଗରେ ହିଁ ଅଛୁ କେବଳ ଗୁରୁଜୀଙ୍କ ପାଇଁ। ଆମ ଦୁଇ ଜଣଙ୍କର ଥିଙ୍କିଙ୍ଗ ଟୋଟାଲି ମ୍ୟାଚ୍ କରେନି। ଇଏ ଆକାଶ ତ ମୁଁ ପାତାଳ। ଆମ ଦୁଇ ଜଣଙ୍କ ଥିଙ୍କିଙ୍ଗ ପୁରା ମାନେ ବହୁତ ଡିଷ୍ଟାନ୍ସ। ଇଏ ହଁ କହିବ ତ ମୁଁ ନା। ବଟ୍ ଗୋଟେ ଜିନିଷ ଲିପି ବି ଆଗ୍ରି କରିବ କି ମୁଁ ଆ ଡିସିଜନ୍ ଉପରେ ନଇଯାଏ, ମୁଁ କେବେ ଜିଦ୍ଦି କରେନି ତା ଡିସିଜନ୍। ହଁ କି ନା ଲିପି?
ହୁଁ, ଏମିତି ନୁହଁ, ଏମିତି ଆମେ ଦି ଜଣ ଦି ଜଣଙ୍କର ପଏଣ୍ଟ ଅଫ ଭ୍ୟୁ କେବେ କାଟୁନା। ସମସ୍ତଙ୍କର ଥିଙ୍କିଙ୍ଗ ଅଲଗା ନା, ସେଇଟା ସେ ତୁ ବୁଝୁ ସେଇଟା।
ହଁ, ମାନେ ଫର୍ ଏନ୍ ଏକ୍ଜାମ୍ପଲ୍, ଲିପି କହିଲା କି ଆରେ ଏଇଟା ଭଲ ଲାଗୁଛି, ତ ମୁଁ କ'ଣ କହିବି, ହଉ ଠିକ୍ ଅଛି, ତୁ ଯଦି ଭାବିଛୁ ଏଇଟା ଠିକ୍ ହିଁ ହେଇଥିବ। ଠିକ୍ ସେଇଭଳିଆ ଲିପି ବି ସେୟା କରେ। ଯଦି ମୁଁ କିଛି ଜିନିଷ କହେ କି ଆରେ ନା ନା, ଏଟା ଡିସିଜନ୍ ଅଲଗା, କହନ୍ତି ନା ଅପୋଜିଟ୍ ଆଟ୍ରାକ୍ଟସ୍ ଇଚ୍ ଅଦର। ତ ଆମ ଦୁଇ ଜଣ ଆମେ ଅଲଗା ପର୍ସନାଲିଟି, କିନ୍ତୁ ଆଟ୍ରାକ୍ଟ କରେ। ଆଉ ତାର କ୍ରେଡ଼ିଟ୍ କେବଳ ଗୁରୁଜୀଙ୍କୁ ଯାଉଛି, ନହେଲେ ଆଜି ଆମେ ଦୁଇ ଜଣ କେବେ ସାଙ୍ଗରେ ନଥାନ୍ତେ। ଏଇଟା ସତ କଥା। ଆମେ ମିଶି ବିଲକୁଲ ପଡ଼େନି।
ପଡୁନଥିଲା।
ଲିପିର ମୋର ପଡ଼େ ହିଁ ନାହିଁ, ଖାଲି ଝଗଡ଼ା ହୁଏ। ତାପରେ ଗୁରୁଜୀଙ୍କ ପାଖରେ ଗୀତ ଶିଖିବାକୁ ଦୁଇ ଜଣ ମିଶିକି ଆସିଲୁ, ତାପରେ ଦୁଇ ଜଣ କ୍ଲୋଜନେସ୍ ବଢ଼ିଲା। ନହେଲେ ଷ୍ଟାର୍ଟିଂରେ ଭାରି ଇରିଟେଟ୍ ହଉ ଆମେ, କାହିଁକିନା ଆମ ଦୁଇ ଜଣଙ୍କ ଥିଙ୍କିଂ ମ୍ୟାଚ୍ କରେନି, ବିଲକୁଲ ମ୍ୟାଚ୍ କରେନି। ଭେରି ଗୁଡ୍ ଲିପି, ଛୁଆଟା ବଡ଼ ହେଲାଣି।
ଛତା ସବୁବେଳେ ମୋ ବ୍ୟାଗରେ।
ତ ଏଇଟା କଲେଜ ଲାଇଫରୁ ତାର ସେମିତି। କଲେଜ ଲାଇଫରୁ ତାର ଗୋଟେ ଜିନିଷ କମନ୍, that is umbrella, ଛତା। ଆଉ
ଛତା ଆଉ ଗୋଟେ ଛୋଟ ପାଣି ବୋତଲ ଥିଲା।
ହଁ, ଛୋଟ ପାଣି ବୋଟଲ ଯୋଉଟା, ସେଇଟା ବଡ଼ ହେଇଯାଇଛି।
ହଁ, ଏବେ ବଡ଼।
ଏବେ ବଡ଼ ହେଇଯାଇଛି। ଆଗରୁ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ଆଗରୁ ଗୋଟେ ଛୋଟିଆ ବୋଟଲଟେ ଧରି ବୁଲୁଥିଲା, ଏବେ ସେଟା ହାଫ୍ ଲିଟର ବି ନୁହଁ ଏଇଟା। ଏବେ ଧୀରେ ଧୀରେ ଲିଟର କିଆ ଧରୁଛି। ଆଉ ବଡ଼ ପିଲା ହେଲାଣି ଯେତେବେଳେ, ଆଉ କାମ ବି ଟିକେ ବଡ଼ ବଡ଼ କରିବ ନା। ଏବେ ଟିକେ ଦହିବରା ଖାଇବା, ମୋତେ ପ୍ରବଳ ଭୋକ ଲାଗିଲାଣି। ଭାଇ, ଡେରି କରନି, ଦିଅ ଦହିବରା। ମୋ ପେଟଟା ଭଲ ନାହିଁ ନା, ଖାଲି ବରା।
50 ଟଙ୍କାଟା ରଖିଦେବି।
ମୁଁ ତ ନିଜେ ଫୋନ୍ ପେରେ ଦେବି ତମକୁ, ମୁଁ ଏଡ଼େ କାଙ୍ଗାଳିଆ। I high, ତା ବରା ଗୁଡ଼ା ଆଜି ରସଗୋଲ୍ଲା ଭଳିଆ କ'ଣ ଦେଖାଯାଉଛି?
ଦହି ଟିକେ ନିଅ।
ଏଇଟା ଟିକେ ଖାଇଦେଲେ ଆଟଲିଷ୍ଟ ଟିକେ ଗ୍ୟାସଟା କମିଯିବ। ଏଇଠି ଖାଇ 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 ପଳେଇବି, ଟାଇମ୍ ଜଣା ପଡ଼ିବନି। ଆଜି ଆମର ଟାଇମ୍ ହେଲାଣି ତ କ୍ଲାସ୍ ପାଇଁ, ସେଇଥିପାଇଁ।
ମନ ଦୁଃଖ ନାହିଁ କଣ? ଖାଇବୁ?
ଆଳୁଦମ ବି ସରିବାକୁ ବସିଲାଣି ଧୀରେ ଧୀରେ।
ହସିବା କଥା ଜୀବନ, ଆଉ କିଛି ନାହିଁ। ମନ ଦୁଃଖ କରନି। ସାଙ୍ଗ ପଳେଇଛି ନା କଣ?
ତାର ମଝିରେ ମଝିରେ ଟିକେ ବାତ ମାଡ଼େ ନା ଖାଲି।
ମତେ ଦେହଟା ଭଲ ଲାଗୁନି ବୋଲି ମୁଁ।
ତତେ ବି ଭଲ ଲାଗୁନି ତ? ମୁଁ ଭାବୁଥିଲି ମତେ ଏକା ଭଲ ଲାଗୁନି।
ମତେ ଥଣ୍ଡା ହେଇଛି।
ଏବେ ଗଳା ଭଲ ଲାଗୁନି ଆଉ?
ପଡ଼ିଗଲା।
ପଡ଼ିଗଲା। ଓ, କାଲି ଯୋଉ ଗାଇଥିଲୁ ବୋଧେ ସେଇଥିପାଇଁ ବୋଧେ। ଗଳାକୁ ରେଷ୍ଟ ଦରକାର ଥିଲା। କାଲି ଗାଇଦେଲୁ ନା, ସେଇଥିପାଇଁ।
କହୁଛ ନା କଣ?
ନା ଆଜ୍ଞା, ଆମେ ବ୍ଲଗ୍ କରୁଛେ। ଆମେ କେବେ କରିନାହାନ୍ତି ତ ଆପଣଙ୍କ ପାଖରେ, ତ ଆପଣଙ୍କୁ ସେଇଟା ନୂଆ ନୂଆ ଲାଗୁଛେ।
ରାଗ ଦେବି ନା?
ଟିକେ ଖଣ୍ଡେ, ବେଶୀ ନୁହଁ, ଜଷ୍ଟ ଲିଟିଲ୍ ବିଟ୍ ରାଗ।
ସେମିତି ନିଅ, ମନ ଦୁଃଖ କର, ନିଅ ନିଅ।
ମନ ଦୁଃଖ କରନି, ନିଅ। ଜଷ୍ଟ ଲିଟିଲ୍ ବିଟ୍, ହଁ ବାସ୍।
ଏ ଖାଲି ହେଲା।
ଭାଇ, ବହୁତ ଟେଷ୍ଟି ଦିଅନ୍ତି ଦହିବରା।
ପୋଷ୍ଟ।
ବଢ଼ିଆ ଦିଅନ୍ତି। ମୁଁ ଖାଲିଟା ତାଙ୍କ ପାଖରେ ଆସି ଖାଏ ନା କ'ଣ? ମୁଁ ତ ଯେବେ ଆସୁଛି ଖାଉଛି, ଯେବେ ଆସୁଛି ଖାଉଛି।
ବଙ୍ଗାଳୀଙ୍କ ଦହିବରା, ଖାଲି ବରା ଏମିତି ଥିବ ହେଲା, ଖାଲି ଦହିରୁ ପୁରା ଦହି ଭିଜେଇ ଦେବେ।
ହଁ, ବଢ଼ିଆ ଲାଗିବ। इधर ही ए, आप आपका दिमाग कितने है? ए मम्मी, सही देले मटर। ଆଉ ତ ଛାଡ଼, ମିଶେଇ ଛାଡ଼, ଠିକ ଅଛି, ଛାଡ଼ ଛାଡ଼।
ଏଇଟା ଛାଡ଼ିଦିଅ।
ଏ ନଷ୍ଟ ହବ ଏଟା।
ଏ କିଛି ଚଳିବ, ଇଏ ଗୋଟେ ଆଇଟମ୍ ଖାଇବ। ଆମରି ପିଲା ଅଛନ୍ତି, ଆମର ଜ୍ଞାନ।
ଏବେ ଯୋଉଟା ଭାଇ ଆପଣ କହୁଥିଲେ, ସେଥିରେ ମଟର ଆଳୁ କିମ୍ବା ଆଳୁ ଟମାଟୋ କିଛି ପଡ଼ିବନି, ଖାଲି ଏମିତି ଦହିରେ ଏମିତି।
ଖାଲି ଦହି ବୁଲିଆ ହବ ଏଇଟା ଅଛି, ସେମିତି କିଛି ନାହିଁ। ଦେଖ, ମାନେ କ'ଣ କହିଲ, ମାନେ ହାଲକା ଟିକେ ରାଗ ଖାଆନ୍ତି, ଆଉ ହାଲକା ନାହିଁ, ବହୁତ ରାଗ ଖାଇବେ।
ଆହା।
ଦହିକି ପୁରା ଭିଜେଇକି ଖାଇବେ, ପୁରା ବରା ଦେଖାଯାଉନଥିବ। ମାନେ ବରା ବି କ'ଣ ତମେ ଜାଣିପାରିବନି ସେତେବେଳେ ଖାଇଲା ବେଳେ। ଏମିତି ପୁରା ଭିଜେଇକି ଦେବେ। ସେଉ ମାରିବେ, ସେଉ।
ବାସ୍ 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 ବାସ୍। ହଁ, କଲେଣି, ତମେ ଦେଖୁନ, ଏଇଟା ଅଲଗା କଥା କୁହ। ନିଜେ ଦେଖ, ନିଜେ ଜାଣ। ଉସ୍ତାଦ କୁ ଉସ୍ତାଦ ସଇଲା କି ନାଇଁ କଲିନି କି ୟୁନିଭର୍ସିଟି ସଇଲା କଲି। କାଳୀ ପୂଜା କେତେ ନଭେମ୍ବର ମାସ, ନଭେମ୍ବର ପରେ ପରେ କଲି। ଆସିକି ବା ହେଲାଣି ଆସିକି।
ଖାଇ ଖାଇ ପଳେଇବ ନା ଏଠି ଖାଇ?
ଖାଇ ନା, ଖାଇ ଖାଇ ପଳେଇ। ମୋତେ ଚାମଚ ଦେଇଦିଅ ବାସ୍।
କହୁଛ ଗୋଟେ ଅନ୍ୟ ଜାଗା ନା।
ଏଇଟା ସବୁ ଲାଇଫ୍ ମେମୋରି ମୋର ସବୁ। ଯେତେବେଳେ ବୁଢ଼ୀ ହେଇଯିବି, କରିପାରୁନଥିବି, ଏଇଗୁଡ଼ା ଦେଖିକି ମନ ଖୁସି କରେଇବି।
ପିଲା ଛୁଆଙ୍କୁ ଦେଖେଇବ।
ପିଲା ଛୁଆଙ୍କୁ ଦେଖେଇବି ଯେ ଦେଖ, ମୁଁ ୟଙ୍ଗ ଏଜ୍ ଟାଇମ୍ରେ ଏଇଆ ସବୁ କରୁଥିଲି।
ବୁଲୁଥିଲି।
Yes, it's ready. ଆମର
ଚ୍ୟାନେଲ୍ ନା କ'ଣ ଯେ ଏଠି ମାରିଦେବା ଭିତରେ।
ତମର ନେଟ୍ ଚାଲୁନି। ଲେଖ ସୁପାଲି ମହାପାତ୍ର, ମାର, ଲେଖ SUPALI Mohapatra. ହେଇ ଏଇ ଆଇଲା ଆଇଲା ଆଇଲା। ହଁ, ବାସ୍ ମାର।
ସାରେଗାମା ଅଲ କ'ଣ ଲେଖା ହେଇଛି?
ମୁଁ ସାରେଗାମାପାରେ ଥିଲି ବୋଲି ସାରେଗାମାପା ଦେଖେଇଲା ନା ଆଉ। ହେଇ।
ତାହେଲେ ଏଇ ଗୋଟେ ନାଇଁ କି?
ହଁ।
ସୁପାଲି।
ଏଇଟା ଶ୍ରୀଧର, ଏଇ ଛାଡ଼, ଏଇଟା ହେଇ ମୋ ଚ୍ୟାନେଲ, ଏଇ ସୁପାଲି ମହାପାତ୍ର।
ଏଇଟା ବି ଗୋଟେ କୋଉଠି ହେଇଥିଲା?
ହଁ, ଏଇଟା ହେଉଛି ମୁଁ ଗୀତ ଯୋଉ ଗାଇଥିଲି। ତମେ ଏଇଟା କ୍ଲିକ୍ କର, ଭିଡ଼ିଓଟା ଗଲା। ଏଇ ମୋ ଚ୍ୟାନେଲଟା, ୱେଟ୍ କର।
ଏଇଟା କୋଉଠି ବା?
ବାସ୍, ଏଇଟା ଆମ ଘରଟା। ଏଇ ସୁପାଲି ମହାପାତ୍ର 3.16K। ହେଇ ସବସ୍କ୍ରାଇବ୍ କି ଯେବେ ବି ଆସିବ ତମ ପାଖ ନୋଟିଫିକେସନ୍ ଆସିବ। ଅଲ୍, ହଁ, ବାସ୍ ହେଲା।
ଏଥିରେ ତମ ପାଇଁ ନୋଟିଫିକେସନ୍ ଆସିବ ଯେତେବେଳେ ମୋ ନୂଆ ନୂଆ ଭିଡ଼ିଓ ଆସିବ।
ଶୁଗା ଯାଉନି ଠିକରେ, ଇୟର କଡ଼ କାନ ଦେଇକି।
ହଁ, ଇୟର କଡ଼ କାନରେ ଦେଇକି ଭଲସେ ଶୁଣ ହେଲା। ଆଉ ଏଇଭଳିଆ ମୋର ଦେଖୁଥାଅ, ଲାଇକ୍ କରୁଥାଅ, କମେଣ୍ଟ ବି କରୁଥାଅ। ଚାଲି ବି ଯିବା। ମାଲ ବରାଟା ବଢ଼ିଆ ହେଇଛି। ମୁଁ ସେଇଥିପାଇଁ ତାଙ୍କ ପାଖରେ ଖାଏ, କାରଣ ସେ ବହୁତ ବଢ଼ିଆ କରନ୍ତି। ସେ ଭାଇ ଟେଷ୍ଟି ପୁରା। ବାପରେ! ବଢ଼ିଆ ଲାଗୁଛି। କ୍ୟାମେରାମ୍ୟାନ୍ ବାଇ ଶୁଭ୍ରାଲିନ ରାଉତ।
ଯାହା କେହି ତ ମୋ ନାଁ ଠିକ୍ ସେ ନେଲେ।
ଏ, ମୁଁ ତ ନା ସବୁବେଳେ ଠିକ୍ ସେ ନେଇଛି, ଏମିତି କ'ଣ କହୁଛୁ ବେ?
ଏପଟ ସାଇଡକୁ ଆସ, ଗାଡ଼ି କେତେ ଯାଉଛି।
କେହି ଗାଡ଼ି ନିଅନ୍ତେ ବି ଆମକୁ ଲିଫ୍ଟ ତ କେହି ଦଉନାହାନ୍ତି। ଛାଡ଼, ଲୋକମାନେ କହନ୍ତି କି ଝିଅମାନଙ୍କୁ ବହୁତ ଭାव ଦିଅନ୍ତି। କିଏ ଭାव ଦଉଛନ୍ତି? କିଏ ଜଣେ କେହି ଲିଫ୍ଟ ଦଉନାହାନ୍ତି। ଏ ଖରାରେ ମଣିଷ ଯିବ ପାଇଁକି କୋଉଠି ଚାଲି ଚାଲିକି ଯିବ ମଣିଷ? ଏ ତ ସେମ୍ ଅଙ୍କଲ ନା?
ମୁଁ ଜାଣି ତୋର ମନେ ଅଛି।
ମ୍ୟାକ୍ସିମମ୍ ଟାଇମ୍ ସେ ଲିଫ୍ଟ ମାଗନ୍ତିନି ଏଠି? ଥରେ ଗୋଟେ ଭାଇ ବି ଲିଫ୍ଟ ଦେଲେ, ସେ ଗଲେ ଗୋଟେ କାରରେ, ମନେ ନାହିଁ? ତୁ କହୁନା କି ଭାଇ କେତେ ଖରାପ କଥା, ତାକୁ କିଏ ଲିଫ୍ଟ ଦଉନାହାନ୍ତି। ମୁଁ ଥରେ ମଝିରେ କହୁନଥିଲି କି ମୋତେ ଜଣେ ଲିଫ୍ଟ ଜଣେ ଭାଇ ନିଜ ତରଫରୁ ଆପ୍ରୋଚ୍ କଲେ, ମାନେ ଇଏ କରିବା ପାଇଁ, ହେଲ୍ପ ପାଇଁ, କିନ୍ତୁ ସିଏ ଅଙ୍କଲ ଠିଆ ହେଇଛନ୍ତି, ତାଙ୍କୁ କେହି ଆପ୍ରୋଚ୍ କରୁନାହାନ୍ତି। ତାପରେ ଆମେ ଥରେ ଗୋଟେ ଦିନ ଆସିଥିଲେ, ଏମିତି ସେ ଠିଆ ହେଇଥିଲେ, ତାଙ୍କୁ ଗୋଟେ କାରରେ କିଏ ନେଇକି ଗଲେ, ମନେ ନାହିଁ?
ମୋର ଏତେ ମନେ
ସେ ମ୍ୟାକ୍ସିମମ୍ ଟାଇମ୍ ନା ମୁଁ ନୋଟିସ୍ କରିଛି, ସେଇଠି ହିଁ ସେ ଠିଆ ହେଇକି ଲିଫ୍ଟ ମାଗନ୍ତି। ସେ କୁଆଡ଼େ ଯାଆନ୍ତି ଡେଲି?
I think ଏଇଠି ତାଙ୍କ ଘର ହେଇଥିବ, ନହେଲେ ଏଠିକି ସେ କାମ କରିବାକୁ ତାଙ୍କ ଘର ସେପଟେ।
ଭଗବାନ କରନ୍ତୁ କି ସେ ଯାହା ବି ହଉ ତାଙ୍କୁ ଲିଫ୍ଟ ମିଳିଯାଉ। ଯଦି ସେ ଭଲ ଲୋକ ହେଇଥିବେ, ଭଗବାନ କରନ୍ତୁ ସେ ଭଲ ଲୋକ ହେଇଥାନ୍ତୁ, ତାଙ୍କୁ ଜଲ୍ଦି ଜଲ୍ଦି ତାଙ୍କୁ ଲିଫ୍ଟ ମିଳିଯାଉ। ସେ ସବୁବେଳେ ସେଇଠି ହିଁ ଥାଆନ୍ତି, ସବୁବେଳେ। ମୁଁ ଯେତେ ଥର ଆସିଲିଣି, ସବୁବେଳେ ତାଙ୍କୁ ମୁଁ ଦେଖୁଛି ସେଇଠି ଠିଆ ହେବାରେ। ସେ ସେଇଭଳିଆ ହେଲମେଟ୍ ପିନ୍ଧିକି ଠିଆ ହେଇଥିବେ। ଲିପି ଭୁଲି ଯାଇଛି, ମୋର ଠିକ୍ ମନେ ଅଛି।
2 hours later.
ଏବେ ଆମେ କ୍ଲାସ୍ ସାରିକି ଆସିଲୁ and the class was good. ଗାଳି ବି ଶୁଣିଲୁ ଆଉ ସାର୍ ଆମ ପିଠିରେ ବି ବହେ ମାରିଛନ୍ତି, ବଟ୍ ଭଲ ଗଲା। ବଟ୍ ଲିପିର ମନ ଦୁଃଖ। ଆକ୍ଚୁଆଲି କ'ଣ ହେଲା, ଲିପିର ଇଚ୍ଛା ନଥିଲା, ମୁଁ ତାକୁ ଜବରଦସ୍ତି, ମାନେ ଆଜି ଗୋଟେ ଦିନ ପାଇଁ ମୁଁ ଲିପିକୁ ବୁକ୍ଡ କରିଛି। I booked Lipi for today. ଆଜି ମୁଁ ତାକୁ ପୁରା ବୁକ୍ କରିନେଇଛି ଗୋଟେ ଦିନ ପାଇଁ, କାରଣ ଆଜି ସନ୍ଧ୍ୟାରେ ତା କଥାଟା ମୁଁ ମାନିବି। ମୁଁ ଆଜି ଯିବି ଗୋଟେ ପ୍ରୋଗ୍ରାମ ଦେଖିବା ପାଇଁ, ଏଇଟା ଲିପିର ଇଚ୍ଛା ଥିଲା। ତ ମୋ ଇଚ୍ଛା ତତେ ମାନିବାକୁ ପଡିବ। ତୋ ଇଚ୍ଛା ମୁଁ ମାନୁଛି, ତା ବଦଳରେ କିଛି ତ ମିଳିବ ନା। ତା ଭଲ ପାଇଁ ହିଁ ମୁଁ କରୁଛି। ଦେଖିଲା ମୋରି ଉପରେ ରାଗୁଛି, କି କଥା! ମୁଁ ତାରି ପାଇଁ ଭଲ ପାଇଁ କରୁଛି। ଆକ୍ଚୁଆଲି କ'ଣ ହେଇଛି, ଘରେ ପରିବା ସରିଯାଇଛି। ଘରେ ଯେତେବେଳେ ପରିବା ସରିଯାଇଛି, ତ ମୁଁ ତାକୁ କହିଲି କି ପରିବା ଚାଲ ନେବା, ଆଣିବାକୁ ଯିବା। ଆଉ ତ ସିଏ ମୁହଁ ଟେକିଲା ଯେ କି ବହୁତ ଖରା ହଉଛି, ଇଏ ହଉଛି, ଯିବାନି, ଗୁଳୁଗୁଳି ପ୍ରବଳ ହଉଛି, ଆମେ ସୋୟାବିନ୍ ଅଛି, ଆମେ ଖାଇଦେବା। ମୁଁ କହିଲି ନା ନା, ସେମିତି ହେଇପାରିବନି, କାରଣ ଆଜି ତୁ ସୋୟାବିନ୍ ଖାଇଦେଲୁ, କାଲି କ'ଣ ଖାଇବୁ, ପୁଣି ପହର ଦିନ କ'ଣ ଖାଇବୁ? ତ ଲିପିର ଟିକେ ରାଗ ହେଇଗଲା। ଆଉ କୋଉଠି?
ଆମେ ଯିବା ମେଘେଶ୍ୱର।
ମେଘେଶ୍ୱର। ତ ଆମେ ଯାଉଛୁ ପରିବା ଆଣିବା ପାଇଁ, କାହିଁକି ନା ଆଜି ସୋୟାବିନ୍ ଖାଇଦେବା, 2-3 ଦିନ ତ ପୁଣି ଏବେ ହଇରାଣ ହବ ନା। ତ ମୁଁ ଆସିଛି ଯେତେବେଳେ, ମୁଁ କହିଲି ତୁ ଚାଲେ, ଆଉ ଦୀପିକୁ କାହିଁ ପକେଇ ପକେଇକି ଆଣିବୁ, ତ ଆମେ ଦି ଜଣ ମିଶିକି ଯାଇକି ନେଇ ଆସିବା। ତ thank ଗଡ୍, ଏଇ ବସ୍ଟା, ଏଇ ଯୋଉ 24 ନମ୍ବର ମୋ ବସ୍ଟା ଯାଉ ଛାଡୁଥିଲା। ଯଦି କିଛି ବି ବସ୍ ଛାଡ଼ି ନଥାନ୍ତା, ଇଏ ବିଲକୁଲ ଆସିନଥାନ୍ତା ନା। କଣ ସତ ନା ଲିପି? ମୋ ବସ୍ରେ ତ ତୁ ପ୍ଲସ୍ ଟୁରୁ ଯିବା ଆସିବା କରୁ?
ନାଇଁ।
ଆଉ ଗ୍ରାଜୁଏସନ୍?
ନାଇଁ।
ମୁଁ ତୋ ସହିତ କେତେ ଯିବା ଆସିବା କରିଛି ମୋ ବସ୍ରେ।
ପିଜି, ମୁଁ ଯେବେ ମୁଁ ପିଜି ପରେ ବି ବସ୍ରେ, ମୋ ବସ୍ରେ ଯାଇଛି। ମୁଁ ମୋ ବସ୍ରେ ଆଗରୁ ବସିନଥିଲି।
ଗ୍ରାଜୁଏସନ୍ ବସିନି?
ନା।
ଏ ଭାଇ, ତ ନଲେଜ କେମିତି ହେଲା ତତେ ମୋ ବସ୍ର?
ମୋ ବସ୍ର ନଲେଜ ମତେ ମୁଁ ଆପ୍ ଡାଉନଲୋଡ୍ କଲା ପରେ ଇଏ ସବୁ ଜାଣିଛି ନା।
ମାନେ ତୁ କହିବି ଦଉଛୁ ଏଇ ନମ୍ବର ଏଇଭଳିଆ ରୁଟ୍ ଦେଇକି ଯାଉଛି, ସେଇ ନମ୍ବରଟା ଏଇଭଳିଆ ରୁଟ୍ ଦେଇକି ଯାଉଛି। ମୁଁ କହିପାରୁନି, ତୁ କହିଦଉଛୁ।
ରହୁଛି ନା ଭୁବନେଶ୍ୱରିଆ।
ମାନେ ଇନଡାଇରେକ୍ଟଲି ମତେ ବେଜିତ କଲୁ ଆଉ।
ତମେ ଯାଜପୁରିଆ ଟାଉଟରିଆ।
ମୁଁ ଯାଜପୁରିଆ। ଏବେ ଯଦି ବାଲେଶ୍ୱରିଆ କହିବି, ତାହେଲେ ବାଲେଶ୍ୱରିଆ ଭାରି କଣ?
ସେମାନେ
କଣ ବାଲେଶ୍ୱରିଆ ଖାଲି ହିସ୍କୁଟିଆ ନା କଣ? ମାନେ କଣ, ଯାଜପୁର କହିବି ଯଦି କହିବ ଯେ କି ଯାଜପୁରିଆ ଭାରି ଟାଉଟରିଆ, ବାଲେଶ୍ୱର କହିବି ତାହେଲେ ଭାରି ହିସ୍କୁଟିଆ ନା କଣ? ମାନେ କଣ କହିବି ତାହେଲେ? ଆଉ ଭୁବନେଶ୍ୱରିଆ?
ତୁ ଭୁବନେଶ୍ୱରିଆ ବି ନୁହଁ, ତୁ ନୁହଁ ବା, ତୁ କହିବି ପାରିବୁ।
ମୁଁ ତ ଯାଜପୁର ଲୋକ ବି ନୁହଁ। ମୁଁ ତ ଯାଜପୁର ମୋ ବାପା ଜବ୍ କଲେ ବୋଲି ବାପା ଯାଜପୁରରେ ରହିଲେ। ମୋ ବାପାଙ୍କ ଘର ହଉଛି ବାଲେଶ୍ୱର, କିନ୍ତୁ ବାଲେଶ୍ୱରରେ ବି ମୁଁ ରହିଲିନି। ତାହେଲେ ମୁଁ କଣ ବୋଲେ କଣ ଅଲଗା ପ୍ଲାନେଟରୁ ଆସିଛି ନା କଣ? ଏତେ ସୁନ୍ଦର ହଁ ମାରିଦଉଛି ଆଡ଼େ ଏଲ ଅଲଜ୍ଜାଟା। ये पूरा पूरी एग्जाम्पल जो कहना है, हर एक फ्रेंड कमीना होता है, ये पूरा पूरी ଅଙ୍ଗ ନିଭଉଛି ପୁରା। ମୁଁ ତାରି ଭଲ ପାଇଁ ଦେଖ ଯାଉଛି, ମତେ ବି ଖରା ଲାଗୁଛି, ମତେ ବି ଗରମ ଲାଗୁଛି, ପୁଣି ମତେ ଡ୍ରେସ୍ ବି ଟାଇଟ୍ ହଉଛି। ସେ ଅବସ୍ଥାରେ ବି ମୁଁ ଯାଉଛି, କିନ୍ତୁ ତାକୁ ଖୁସି ଲାଗୁନି, ମୋ ଉପରେ ରାଗୁଛି। Very bad. ଯଦି ମତେ ରାଗିବା ଆସେନି, ମତେ ବି ରାଗିବା ଆସେନି।
ମୁଁ ରାଗିବି ଏଯାଏ। ମୋ ରାଗ ତୁ ଦେଖିଛୁ ନା?
ଦେଖ, ଯଦି ତମର ଯଦି ଯିବାର ଅଛି ସେଠି, ତାହେଲେ ତମେ ଯାଅ, ମତେ ସେଠି କୁହ ଯିବାକୁ କୁହନି। ଏ ହଉଛି ଲିପିର ରାଗ। ମତେ ଏଇଠି କହିଲା ପରିବା ଅଛି ବୋଲି, ଏଠି ଏବେ ପରିବା ନାହିଁ। ଲିପି, ଏଟା ଫ୍ରୁଟ୍ସ, ଏଟା ଭେଜିଟେବଲ କାହିଁ? ତାଙ୍କୁ ଟିକେ ପଚାର ନହେଲେ କୋଉଠି ମିଳିବ। ହଁ। ଆଗରେ ହାଟ ଅଛି, ଲିପିକୁ ଜଣା ନାହିଁ। ମତେ ଦେଖ ହଇରାଣ ପକେଇଲା। ପୁଣି ମତେ କହୁଛି କି ରୋଷେଇ ମାଲ, ରୋଷେଇ କେତେବେଳେ କରିବା, କେତେବେଳେ ଯିବା। बिजली गिराई मैं हूँ आई कहते मुझे हवा हवाई ନା କ'ଣ? ଲିପି ତା ମନେ ମନେ ଭାବୁଥିବ, ଇଏ ଶଳା, ଇଏ ପାଗଳ ସାଙ୍ଗ କାହିଁକି ଆସିଲା ମୋ ରୁମକୁ ଯେ ଶଳା ମତେ ହଇରାଣରେ ପକେଇଲା।
ଠିକ ଏଇଆ ଭାବୁଛି।
ଠିକ ଏଇଆ ନା? ଲିପି ସହିତ ମିଶି ମିଶି ତାର ବ୍ରେନରେ ସବୁ କ'ଣ ଚାଲୁଛି ବି ଧୀରେ ଧୀରେ ମୁଁ ଜାଣିପାରିଲିଣି। ସେଇଥିପାଇଁ ସୋମା ଉପରେ ବିରକ୍ତି ହୁଏ। ଏ କାନ୍ଦିଲାଣି ଛୁଆଟା। ସେପଟରେ ହାଟ ଫାଟ ସବୁ ଅଛି, ସେଇଠି ଯେ ମିଳିବ ପରିବା। ସେଇଠି ପର୍ଯ୍ୟନ୍ତ ଚାଲି ଚାଲି ଟିକେ ଯିବାକୁ ପଡ଼ିବ। ଆଉ ଫାଇନାଲି ଚାଲି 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 ଆମେ ପହଞ୍ଚିଗଲେ। ଲିପି, ଚାଲୁନୁ, ସେପଟେ ଟମାଟୋ ଅଛି ପା, ଚାଲ ସେପଟରେ। ଆ ଆ ଭାଇ, ଟମାଟୋ କେତେ? ଭାଇ, ଟମାଟୋ କେତେ କ'ଣ? 30 ଟଙ୍କା। ଭଲ ଅଛି, ନେଇ ବାଛି ନେ ଦେଲେ। କାଙ୍କଡ଼ କେତେ କ'ଣ ରେଟ୍ ଅଛି? 30 ଟଙ୍କା କିଲୋ? 250କୁ 30 ଟଙ୍କା। ଆଉ ସୁନା ଗହଣା ରେଟ୍ କରିଦଉନ। ଭଲ ଅଛି ତ? ନେଇ ଆସିଲୁ ପରିବା, ଆଣିଛୁ ଯେମିତିକି ପୋଟଳ, ଲଙ୍କା, ଧଣିଆ, ଟମାଟୋ, କାଙ୍କଡ଼ ଆଉ ଆଳୁ। ଏତିକି ହେଇଯିବ ନା ଲିପି? ଏତିକି ମୁଁ ଜିଦ୍ଦି କଲି ବୋଲି ସେ ସେତିକି କିଣିଲା, ନହେଲେ ଟୋଟାଲି କିଣି ନଥାନ୍ତା।
A few moments later.
Finally ଆମେ ପହଞ୍ଚିଗଲୁ ନିଜ ରୁମ୍କୁ। ପରିଶ୍ରମ କେବେ ବ୍ୟର୍ଥ ଯାଏନି। ପହଞ୍ଚିଗଲେ ଟାଇମ୍ ଟୁ ଟାଇମ୍ ଆଉ ବହୁତ ଜଲ୍ଦି। ସବୁଠାରୁ ଲକି ଦେଖେ, ବସ୍ ଯିବା ବି ଜଷ୍ଟ ଆମେ ପହଞ୍ଚିଲୁ ବସ୍ ଛାଡ଼ିଲା, କାମ ସରିଲା ବସ୍ ମିଳିଲା। ନହେଲେ ଆମେ ଅଟୋରେ ଆସିଥାନ୍ତେ। ଗଲୁ 24ରେ, ଆସିଲୁ 24E। ପୁରା ସେମ୍ ନମ୍ବର, ଖାଲି ଇର ଫରକ। ହଁ, thank God. P V ଜିଦ୍ଦି ମାରିକି ତାକୁ ପୁରା ଘୋଷାରି ପେଲେଇକି ନେଇକି ଯାଇଛି। ହଁ, ତାଠୁ ଟିକେ ଆଗକୁ ହାଟ। ଏଇଟା କଥା କାଟିଦେ, ମୁଁ ଡ୍ରେସ୍ ଚେଞ୍ଜ କରି ଫଟାଫଟ ଫଟାଫଟ ସାରିଦେବି। ଆଗେ ତୁ ମୋତେ ଏଟା ଚେଞ୍ଜ କରିବାରେ ହେଲ୍ପ କର। ଏ ମା, ଏତେ ଟାଇଟ୍, ମାକୁ ଉଠେଇ ପାରୁନି ଆଉ। ଏଥିରେ ଲିପି ଜଣା ପଡ଼ିଲା କି ମୁଁ ତୋଠାରୁ ମୋଟା ହେଇଗଲିଣି। ଲିପିର କୌଣସି ଡ୍ରେସ୍ ମୋତେ ହେଲାନି। ମାନେ ସେଇ ମାନେ ତାର ଅଛି ଯେଉଁ ସୁଟକେସ୍ରେ ଭରପୁର କୁର୍ତ୍ତି, ମାନେ ବୋଧେ ଲିପି ଗୋଟେ ସୋରୁମ୍ ଖୋଲିପାରିବ କୁର୍ତ୍ତିର, ଏତେ କୁର୍ତ୍ତି ରଖିଛି। ଏଭ୍ରି କଲର୍ର କୁର୍ତ୍ତି ସେ ରଖିଛି, purple, blue, black, white, navy blue, green ନା ସବୁ ପ୍ରକାରର ରଖିଛି ଏ ଭାଇ। କିନ୍ତୁ ମୋତେ ଗୋଟେ କୋଟା ହେଲାନି। ଜବରଦସ୍ତି ଏଇଟା ସେ ପୂରେଇଛି ମୋ ଦେହରେ, ନହେଲେ ଏଇଟା ଟୋଟା ବି ପସନ୍ଦ ଥିଲା। ଏବେ ଫଟାଫଟ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କରିକି ଯାଇକି ମୁଁ, ଏମାନେ ସବୁ ପରିବା କାଟିବେ, ମୁଁ ସେପଟରେ ରୋଷେଇ କରିବି। ଡ୍ରେସ୍ ଚେଞ୍ଜ କରିକି ମୁଁ ପଳେଇ ଆସିଲି। ଆଉ ଲିପି ପୁରା ଭୟଙ୍କର ପରିଶ୍ରମ କରିଛି ମୋ କୁର୍ତ୍ତିଟାକୁ କାଢ଼ିବା ପାଇଁ, ମାନେ ଲିପିର କୁର୍ତ୍ତି ବାହାର କରିବା ପାଇଁ। ମାନେ ପୁରା ସେ କୁର୍ତ୍ତି ପୁରା ଓଦା। ଆଉ ତ ଫୋନ୍ ଆଇଲା, ମାନେ ଏତେ ଗରମ ହେଉଛି। ତ ଡ୍ରେସ୍ ଚେଞ୍ଜ କରିକି ଆମେ ପଳେଇ ଆସିଲୁ। ଡ୍ରେସ୍ ଚେଞ୍ଜ କରିକି ଏବେ ଆମେ କରିବୁ, ଆକ୍ଚୁଆଲି ତା ପ୍ଲାନିଂ ଥିଲା ମିଲ୍ ମେକର୍ କରିବା ପାଇଁ, ତ ଆକ୍ଚୁଆଲି ସମୟ ଏତେ ହେଲାଣି କି ଆଉ ମିଲ୍ ମେକର୍ ତ କରିହେବନି। ଆରାମସେ ଆରାମସେ ଆରାମସେ। ସେ ତାର ଡାଲି କରୁଛି, ମୁଁ ମୋର ଏପଟରେ କାଙ୍କଡ଼ ମାନେ ଯେଉଁ କହନ୍ତି ନା, ତାକୁ ଛଡ଼ାନ୍ତି ଟିକେ, ମାନେ ସ୍କ୍ରାଚ୍ କରିକି ଯେଉଁ ଟିକେ ତାର ଉପର ଇଏଟାକୁ, ଲେୟାରକୁ ଟିକେ ଖଣ୍ଡେ ଛଡ଼ାନ୍ତି, ମୁଁ ସେଇ ଟାଇପ୍ର ତିନି ପାଞ୍ଚଟା କରିସାରିଛି, ଆହୁରି ପାଖାପାଖି ତିନି ଚାରିଟା କରିବି। ସେଟା ସରିଲା ପରେ ହିଁ ତାପରେ ଯାଇକି ତାପରେ ଆଳୁଟା କରିବି। ମାଲୋ, ଆଜି ଲିପି ମୋତେ ମାରିଦବ ଆଜି। ଲିପି ଆଜି ଛିଙ୍କ ଛିଙ୍କିକି ମରି ମାରି ଯିବି, ଲୋକ ଭାବିବେ ମୋତେ କ୍ୟାନ୍ସର ହେଇଯାଇଛି।
ପୋଡ଼ିଗଲା।
ହଁ, ସେଇଥିପାଇଁ। ହଁ, ମୋ ନାକ ପୁରା ଗଲାଣି, ମୋ ନାକ ଖାଲି କ'ଣ ହେଇଯାଉଛି, ମାନେ କଥା କହିଲା ବେଳକୁ ବି ମୋତେ କାଶ ଲାଗୁଛି। ଲିପି ତ ସେଠି ରୋଷେଇ କରୁଛି, ତା ଅବସ୍ଥା ତ ଆମଠାରୁ ବି ଆହୁରି ଗମ୍ଭୀର। ଦେଖ, ମୋ ହାତ ସାରା କ'ଣ ହେଲାଣି, ଦେଖ ଦେଖ। ଏତିକି ହେଇଛି, ଆହୁରି ଆଉ ତିନିଟା ବାକି ଅଛି। ଏଇଟା ସରିଲେ ଆଳୁ ଛଡ଼ାଅ, ଆଳୁ ଛଡ଼ାଅ, ତାର ଚୋପାଟା ମୁଁ କାଟି ଦେଉଛି, ଦୀପି ଛଡ଼େଇବ।
ତୋର କାଟିବା ଦରକାର ନାହିଁ ତ, ଆହୁରି 15 ମିନିଟ୍ ନେବ। ମୁଁ ତାକୁ ତଳେ, ମୁଁ ଏଇଟା ଧୋଉଛି ନା।
ମାଲୋ, ତୁ କଣ ବସେଇଛୁ ଲୋ? ଜୀବନ ବାହାରିଗଲାଣି। ଏମିତି ବସେଇଛି ଯେ ମୋ କାଶି କାଶି ଆଉ ଗଳା ବସିଯିବ ଆଉ ଅଳ୍ପ ସମୟରେ। ମୁଁ ପୁରା କାନ୍ଦି ପକେଇଲିଣି। ପିଆଜ କାଟିଲି ଟିକେ, ସେ କାଟିଲା, ମୁଁ ବାସ୍ ଆଉ ଟିକେ ଟିକେ ଛୋଟ ଛୋଟ କାଟିଲି। ମୋ ଆଖିରେ ପୁରା ଲୁହ ବହିଲାଣି। ପିଆଜ ଟିକେ ଆଉ ଟିକେ ପକିଗଲେ ତାପରେ ଏଠି କଟା ହେଇକି ରଖା ହେଇଛି କାଙ୍କଡ଼ ଆଉ ଆଳୁ, ଆଉ ଏପଟରେ ଭାତ ଆଉ ଏପଟରେ ଡାଲି। ପଡ଼ିଗଲା କାଙ୍କଡ଼ ଆଳୁ। ଓକେ। ହେଇଗଲା ଲୁଣ। ଘୋଡ଼େଇ ଦେଲେ ଇଏ ଆପ୍ରୋକ୍ସିମେଟଲି ଲାଗିବ ପାଖାପାଖି ଇଏ ଲାଗିବ 15-20 ମିନିଟ୍, କାହିଁକିନା ଏଇ କାଙ୍କଡ଼ ଟିକେ ଯେତେ ଭଲସେ ସିଝିବ ସେତେ ହିଁ ସେଇଟା ଟେଷ୍ଟି ଲାଗେ। ଯେତେ ସଫ୍ଟ ସଫ୍ଟ ଲାଗିବ ସେତିକି ହିଁ ଆକ୍ଚୁଆଲି କାଙ୍କଡ଼ଟା ଭଲ ଲାଗେ। ଟାଣ ଟାଣ, ଯେମିତି ଆମେ କରନ୍ତି ମଟର ଆଳୁ ତରକାରୀ, ମଟର ଯଦି ଭଲ ସିଝି ନଥିବ ସେମିତି ଭଲ ଲାଗେନି। ଠିକ୍ ସେମିତି କାଙ୍କଡ଼ ଯଦି ଭଲସେ ସିଝି ନଥିବ ଭଲ ଲାଗେନି।
କୁଆଡ଼େ ଗଲା ସୁପାଲି? କରି କେମିତି ଛୁପିଛି? କ'ଣ ହେଇଛି ତୋର?
ଆରେ, ମୁଁ ରୋଷେଇ କରୁଥିଲି। ରୋଷେଇ କଲା ଟାଇମ୍ରେ ମୁଁ ଲଙ୍କା ହାତ ହେଇଥିଲି। ଆରେ, ମୋର ମନେ ହିଁ ପଡ଼ୁନି। ମାନେ ଦୀପି ଠିକ୍ କହୁଛି କି ତମେ ଲଙ୍କା ହାତ ହେଇଥିଲ ବୋଧେ, ହାତ ମାରିଦେଇଛ ଆଖିରେ। କିନ୍ତୁ ମୋର ମନେ ହିଁ ପଡ଼ୁନି ମୁଁ କେତେବେଳେ ଲଙ୍କା ମାରିଦେଲି ହାତରେ। କିନ୍ତୁ କାରଣ ମୋ ଆଖି ଭିତର ପଡ଼ୁନି, ମୋର ଏଇ ଲେୟର ଗୁଡ଼ା ପଡ଼ୁଛି, ମାନେ ଏଇଗୁଡ଼ା ଆଉ ଏଇଗୁଡ଼ା ପଡ଼ୁଛି, ଏଇଗୁଡ଼ା। ଭାଇ, ମାନେ ବିଶ୍ୱାସ କର।
ସେମିତି ଯୋଉ ଦିନିକିଆ ଯୋଉମାନେ ରୋଷେଇ କରନ୍ତି, ତାଙ୍କ ଅବସ୍ଥାଟା ଏଇଆ ହୁଏ।
ଆରେ ମୁଁ କରେ ରୋଷେଇ। ଆରେ ଜିନିଷଟା କ'ଣ କହିଲ ଭାଇ, ବିଶ୍ୱାସ କର ଦୀପି, ମୁଁ ଖାଲି ଫେସ୍ ୱାଶ୍ଟା ଖାଲି ମୁହଁରେ ମାରି ଦେଇଛି, ମାନେ ପୋଡ଼ୁଥାଏ, ମାରିଦେଲି ଫେସ୍ ୱାଶ୍ଟା, ମୁହଁରେ ଟିକେ ପାଣି ଛିଟକା ମାରିଦେଇଛି, ଲାଗିଲା ଯେମିତିକି ଏସିଡ୍ ପକେଇଦେଲା ମୋ ମୁହଁରେ।
ଏ ଭାଇ!
ଭାଇ, ପୋଡ଼ିଲା ମାନେ ବିଶ୍ୱାସ କର, ମୋ ଜୀବନ ଖାଲଟାରେ ଧରିଛି ନା ଇଏଟାକୁ, ତୋ ରୁମାଲଟାକୁ ଧରି ଖାଲଟାରେ ମୁଁ ଏମିତି କରୁଛି ନା, ବହୁତ ପୋଡୁଛି। ଏଇଟା ପୁରା ଜଳୁଛି ପୁରା, ଏଇଗୁଡ଼ା ପୁରା ଜଳୁଛି। ଯାହା ହଉ ଆଖି ଭିତରେ ବାଜିନି।
ଆଉ ଟିକେ ଯା। ଆଉ ଟିକେ ଯା, ପାଣି ଛାଟେ।
କେତେ ଛାଟିବି? ପୁରା ଛାଟିକି ପୁରା ଛାଟିଲେଣି, ଫେସ୍ ୱାଶ୍ ସବୁ କିଛି କରିସାରିଲେଣି। ଗୋଟେ କାମ କରୁଛି, କହନ୍ତି ନା କଣ୍ଟାକୁ କଣ୍ଟା କାଟେ, ମାନେ ରାଗକୁ ରାଗ କାଟେ, ଲଙ୍କା ଆଉଥରେ ମାରିଦଉଛି।
ମାନେ ଯୋଉ କୁହନ୍ତିନି, ମାନେ ବିନାଶ କାଳେ ବିପରୀତ
ବିପରୀତ ବୁଦ୍ଧି। ଆଉଥରେ ଲଙ୍କା ମାରିଦଉଛି, ପୁରା ଲଙ୍କାକୁ ଲଙ୍କା କଟିଛି।
ଏମିତିଆ ବୁଦ୍ଧି ଥିବା ଦରକାର। ଆଣ୍ଟି ଗୋଟେ ମାନେ ଆଣ୍ଟି ତୋତେ ଜନ୍ମ କରିକି ତାଙ୍କ ଜୀବନ ସାର୍ଥକ ହେଇଗଲା।
ପୁରା ସାର୍ଥକ, ପୁରା ଧନ୍ୟ ହେଇଯାଇଛନ୍ତି ସେମାନେ ମତେ।
ସାର୍ଥକ ମାନେ ତୁ ବି ସେମିତି ଦେଖ, ଭାବ, ତୁ ଜି ସାର୍ଥକ ଯାଇଥିଲୁ ପୁଣି।
ମାନେ ମୁଁ ପୁରା ତାଙ୍କ ଜୀବନ ବି ସାର୍ଥକ ହେଇଯାଇଛନ୍ତି କି ମତେ ସେ ନେଇଥିଲେ ଆଜ କଣ୍ଟେଷ୍ଟାଣ୍ଟ ହିସାବରେ, ତାଙ୍କ ଜୀବନ ବି ଧନ୍ୟ। ଦେଖ ଭାଇ, ବର୍ଷା କୋଉ ଲେବୁଲ ଆସିଲାଣି ଅନା। ଆଜି
କେତେ ସୁନ୍ଦର ଦେଖାଯାଉଛି।
ଇମାଜିନ୍ କର ଲିପି, ଆମର କ୍ଲାସ୍ ଫ୍ଲାସ୍ ସବୁ ସରିଯାଇଛି, ଆଜି ଖାଲି ପ୍ରାକ୍ଟିସ୍ ଆଉ ମଜା, ପ୍ରାକ୍ଟିସ୍ ଆଉ ମଜା, ପ୍ରାକ୍ଟିସ୍ ଆଉ ମଜା, ଖାଲି ଗପିବା, ନିରାଢାଳ ଗପିବା। ଦେଖ କେମିତି ପାଗ କେତେ ମସ୍ତ ଲାଗୁଛି ନା? କେତେ ବଢ଼ିଆ ଲାଗୁନି ପାଗଟା? ବଢ଼ିଆ ଲାଗୁଛି।
ଆଉ ଇଏ ହେଲା ଆମ ସୁପାରି ମହାପାତ୍ର।
ହଁ, ମୋ ଆଖିଟାକୁ ଦେଖେଇ ଦେ। ଆହୁରି ଆହୁରି ନଜର ଲାଗିକି ଆଖିଟା ଏଡ଼େ ବଡ଼ ହେଇଯାଉ। ହଁ, ପୁରେଇ ଦେ, ଆଖି ଭିତରେ ପୁରେଇ ଦେ, ପୁରା ପୁରେଇ ଦଉନୁ। ମରୁଛି ମୁଁ। କାଙ୍କଡ଼ ଭଜା ସରିଗଲା। ଲିପି, ଟେଷ୍ଟ କରିବ ହେଲା କେମିତି ହେଇଛି। କାଙ୍କଡ଼ ଭଜା ହେଇଯାଇଛି ତ ଏତିକି ହେଇଯିବ ଲୋ, ଥାଉ। ଡାଲିଟା ଇଏ କରିଦେବା। ଆଉ ବଢ଼ିଆ କରୁଛୁ ଲିପି, ବଢ଼ିଆ ଦେଖାଯାଉଛି। ତ ଟେଷ୍ଟ ବି ଅବଭିୟସଲି ଭଲ ହିଁ ହେଇଥିବ।
ମାନେ ଏତେ କାଠୁଆ ହେଇଛି।
ନା ମ, ଭଲ ହେଇଥିବ, ନିଶ୍ଚିତ ଭଲ ହେଇଥିବ। ଚାଲ କର। ଇଏ ଡାଲି।
They do while calling me two times.
ବାସ୍, ଆମର ଟୁଡେର ଖାଇବା, today's food is ready. ଇଏ ମୁଁ ଟିକେ ଝୋଳ କରିଦେଲି। ମୁଁ ଯେଉଁ କଞ୍ଚା ଆମ୍ବ ଆଣିଥିଲି ଘରୁ, ଟିକେ ଧଣିଆ, ଟିକେ ଲଙ୍କା, ରସୁଣ ଫସୁଣ ଟିକେ ଦଳି ଦେଇଛି। ସେମାନେ ତାଙ୍କର ପାଚିଲା ଆମ୍ବ କାଟିଛନ୍ତି, ତାଙ୍କର ଭାତ ସହିତ ଡାଲି ଅଲରେଡ଼ି ଗୋଳେଇ ଦେଇଛନ୍ତି ଉପରେ ପକେଇକି। ଆଉ ମୁଁ ମୋର ଟ୍ରେରେ ଭଜା, ଡାଲି ବଗେରା ଏସବୁ କରିଦେଇଛି। ଅବଭିୟସଲି ଟେଷ୍ଟ ଭଲ ହିଁ ହେଇଥିବ। ଦେଖିଦେଉଛି କେମିତି ହେଇଛି। ଆପଣଙ୍କ ପାଇଁ ଥରେ ଟିକେ ଟେଷ୍ଟ କରିଦେଇକି ଦେଖିଦେଉଛି। ଭଲ ହିଁ ହେଇଥିବ, ଲିପି କରିଛି ମାନେ ଭଲ ହିଁ ହେଇଥିବ।
ପ୍ଲିଜ୍ ପ୍ଲିଜ୍, ଏମିତି କହନା।
आपके खातिर। ଲିପି କ'ଣ କଲା ସେ? ବଢ଼ିଆ କରୁଛୁ ଡାଲିଟା। ଆରେ ଲିଟରାଲି ବହୁତ ବଢ଼ିଆ ହେଇଛି। ଏବେ ମୁଁ ବି କାଙ୍କଡ଼ ଭଜାଟା ବଢ଼ିଆ କରିଛି। କାଙ୍କଡ଼ ଭଜା ବଢ଼ିଆ ହେଇଛି।
ବା ଡାଲି ପାଣି।
ବଢ଼ିଆ ହେଇଛି। ଲିପି ପୁରା ଉଳେଇ ଦେଇଛି ରୋଷେଇ କରିକି। ମୋର ଏକ୍ସପେକ୍ଟେସନ୍ ବି ବାହାରକୁ ଯାଇକି ସେ ରୋଷେଇ କରିଛି। ମସ୍ତ ହେଇଛି।